ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଆଇନଗତ ଲଢ଼େଇ ଜାରି ରହିଥିବା ବେଳେ ରାଜ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ବିଭିନ୍ନ ଜନସଂଗଠନ ବି ଏକାଠି ହୋଇ ମହାନଦୀ ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ଏପଟେ ବିଜେଡି ପରେ ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ମହାନଦୀ ପାଇଁ ସଂଗ୍ରାମ। ଝାରସୁଗୁଡ଼ା ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ମହାନଦୀ ସୁରକ୍ଷା ସମିତି ବ୍ୟାନରରେ ଆରମ୍ଭ ହୋଇଛି ଆନ୍ଦୋଳନ। ମଙ୍ଗଳବାର ଦିନ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ବିକ୍ଷୋଭ। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସମାଜସେବୀ ଭଗବତ ପ୍ରସାଦ ନନ୍ଦ, କମ୍ୟୁନିଷ୍ଟ ନେତା ଅଶୋକ ବିଶି, ଶିକ୍ଷାବିତ୍ ଭକ୍ତ ପ୍ରସାଦ ନନ୍ଦ, ବିଧାୟକ ନବକିଶୋର ଦାସଙ୍କ ସହିତ ବହୁ ଜନସାଧାରଣ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଆନ୍ଦୋଳନକାରୀ କଂଗ୍ରେସ ନେତା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଉଦ୍ଦେଶ୍ୟ ହେଲା ଯେ ଲୋକେ ଇନଭଲ୍ଭ ହଉ, ଲୋକେ ଜାଣୁ କେନ୍ତା ଅନ୍ୟାୟ ଭାବରେ ଓଡ଼ିଶା ଉପରେ ବିପଦ ଲଦି ଦିଆହେଇଛି, ଓଡ଼ିଶା ଲଦି ଦିଆହେଇଛି। ଆମେ ତା ସ୍ୱାଗତ କେବେ ନାଇଁ କରି।
ଆପଣ ଜାଣିଛନ୍, ଆନ୍ଦୋଳନ କଲେ ଲୋକ ପାଖକେ ଯିବାର ହଉଛି ଗଣତନ୍ତ୍ର ବଡ଼ ଅସ୍ତ୍ର। ଆମେ ସାରା ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କର ପାଖକେ ଯିମୁ। ଅଗଷ୍ଟ 15 ପରେ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ମିଟିଂ କରମୁ। ଯେ ଓଡ଼ିଶାକେ ଅଣଦେଖା କରିଛେ, ଲୋକେ ତାକେ ବ୍ୟାଲଟ ପେପର ଦ୍ୱାରା ଆଗାମୀ 2019ରେ ଲଢ଼େଇର ଅନ୍ତିମ ପର୍ଯ୍ୟାୟ ସେମାନେ ତାଙ୍କର ଜଜମେଣ୍ଟ ଦେବେ।